ଆମେ ତ ଗଣତନ୍ତ୍ରରେ ବିଶ୍ୱାସ କରୁ, ତେଣୁ ଗ୍ରହଣ କରିବାକୁ ବାଧ୍ୟ। ବିକଳ୍ପ ଅଛି କି? ବିକଳ୍ପ ନାହିଁ, ତେଣୁ ଗ୍ରହଣ କରୁଛୁ। ଆମକୁ ବହୁତ ଆଘାତ ଦେଇଛି, କ୍ଷତଟା ଗଭୀର, କିନ୍ତୁ ତା ସତ୍ତ୍ୱେ ଜନାଦେଶକୁ ଗ୍ରହଣ କରୁ। ଏବଂ ଯିଏ ବିଜିତ ପ୍ରାର୍ଥୀ ଶ୍ରୀଯୁକ୍ତ ଢୋଲକିଆ, ଜୟ ଢୋଲକିଆ, ତାଙ୍କୁ ମୁଁ ମୋ ତରଫରୁ, ଦଳ ତରଫରୁ ମଧ୍ୟ ଅଭିନନ୍ଦନ ଜଣାଉଛି। ତାଙ୍କ ଦୀର୍ଘ ରାଜନୈତିକ ଜୀବନ କାମନା କରୁଛି। ଦ୍ୱିତୀୟରେ, ଏ ଫଳାଫଳକୁ ବିଶ୍ଳେଷଣ କଲେ ମୁଁ ଯେତିକି ବିସ୍ମିତ ସେତିକି ବ୍ୟଥିତ। ବିସ୍ମୟ ଏଇଥିପାଇଁ ଯେ ବ୍ୟବଧାନ ଅଭାବନୀୟ, ଆଉ ବ୍ୟଥିତ ଏଇଥିପାଇଁ ବାସ୍ତବତା ଠାରୁ ଇଏ ବହୁତ ଦୂରରେ। ମୁଁ 14 ଦିନ ଥିଲି, ମୋ ସହିତ ଅନେକ ନେତା ବନ୍ଧୁ ଦଳର ଥିଲେ। ତୃଣମୂଳ ସ୍ତରରେ ଆମେ ପରିଶ୍ରମ କରିଥିଲୁ, ଆମେ ଅନୁଭବ କରୁଥିଲୁ ଲୋକମତ। ସେଥିରେ ବ୍ୟତିକ୍ରମ ଡେଭିଏସନ୍ ହେଇପାରେ, 5%, 10% ହେଇପାରେ, କିନ୍ତୁ ଏତେ ବଡ଼ ବ୍ୟତିକ୍ରମ ହେବ ଏକଥା ଆମେ ଭାବିପାରୁନୁ, ସମ୍ଭବ ବୋଲି ଆମେ ମଧ୍ୟ ଗ୍ରହଣ କରିପାରୁନୁ।
କିନ୍ତୁ ଆଉ ଗୋଟେ ପଟେ ଆପଣଙ୍କ ଦଳର ନେତା କହୁଛନ୍ତି ଜନାଦେଶର ପରାଜୟ ହେଇଛି, ଯନ୍ତ୍ରାଦେଶର ବିଜୟ ହେଇଛି। କିନ୍ତୁ ଏପଟେ ବିଜେପିର ସଭାପତି କହୁଛନ୍ତି ଯେ ବିଜେପିକୁ ଆଉଥରେ ଆତ୍ମସମୀକ୍ଷା କରିବା ଦରକାର।
ବିଜେପି ସଭାପତିଙ୍କ କଥାଟାକୁ ମୁଁ ଗ୍ରହଣ କରୁଛି, ସମ୍ମାନ ସହିତ ଗ୍ରହଣ କରୁଛି। ଆମକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ, ଦରକାର ମାନେ ହଁ, ଆପଣ ଠିକ୍ କହୁଛନ୍ତି, ଆମକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଆଉ ବିଜେଡ଼ିର ଯେଉଁ ବନ୍ଧୁମାନେ ବା ନେତାମାନେ କହୁଛନ୍ତି, ଯେଉଁମାନେ ପ୍ରତ୍ୟେକ ଅନୁଭୂତିରୁ କହୁଛନ୍ତି ଯେ ଏହା ଯନ୍ତ୍ରାଦେଶ, ଏ ପ୍ରତିକ୍ରିୟା ପଛରେ ଅନେକ ଯୁକ୍ତି ଅଛି। ଯିଏ ବାସ୍ତବତା ଠାରୁ ଦୂରରେ ତଥା ଅବାସ୍ତବ, ତେଣୁ ସେ ଅବାସ୍ତବଟା କିପରି ସମ୍ଭବ ହେବ? ଯଦି କିଛି ତ୍ରୁଟିପୂର୍ଣ୍ଣ, କିଛି ତ୍ରୁଟି ପରିଲକ୍ଷିତ ହେବ, ତ୍ରୁଟି ତ ମାଳ ମାଳ ତ୍ରୁଟି, ଆରମ୍ଭରୁ ତ୍ରୁଟି। ତ୍ରୁଟିଟା ହେଲା ନିର୍ବାଚନ ପରିଚାଳନାରେ ନିରପେକ୍ଷତାର ଅଭାବ, total absence of impartiality on the part of the CEO, ନିର୍ବାଚନ ଅଧିକାରୀ, ଯିଏ ମୂକ, କହିଲେ କହିବା ପାଇଁ ତାଙ୍କର ସାହସ ନାହିଁ, ଆଉ ଯିଏ କୌଣସି ପଦକ୍ଷେପ ନେବାକୁ ସମ୍ପୂର୍ଣ୍ଣ ଅକ୍ଷମ, ଯାହା ତାଙ୍କଠୁ ଆଶା କରାଯାଏ ନା।
ବିଜେପି ଅଭିଯୋଗ କରୁଛି କି ଏଥର ଥିଲା ନୂଆପଡା ନିର୍ବାଚନ କମିଶନ ସରକାରଙ୍କ ତରଫରୁ ଆପଣ ବିଜେପି ଆଲିଗେସନ କରିଛି, କିନ୍ତୁ 2024ରେ ତ ବିଜେପିର ଥିଲା ନା, ସେଠି କଣ ହେଇଥିଲା?
ସେଠି ଯେତେବେଳେ ଏଇଭଳି ବଡ଼ ବ୍ୟବଧାନ ହେଇଥିଲା, ଆଠୁ ତ ବଡ଼ ବ୍ୟବଧାନ ସେ ଜିଣିଥିଲେ, ସେତେବେଳେ ବିଜେପି ମଧ୍ୟ ଅନୁରୂପ ଅଭିଯୋଗ କରିଥିଲା। ସେମାନେ ଅତୀତକୁ ଭୁଲି ଯାଉଛନ୍ତି, ଭୁଲିଯିବା ଉଚିତ।
ଜଣେ ବରିଷ୍ଠ ନେତା ହିସାବରେ ଆପଣ ବି ନୂଆପଡ଼ାରେ ଥିଲେ, ବାସ୍ତବରେ ବିଜେଡିର କଣ କମି ରହିଲା ଯୋଉଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା ବୋଲି ଆପଣ
ପ୍ରଥମରୁ କହି ରଖେ, ବିଜେଡ଼ିର କିଛି କମି ରହିଲା, କିନ୍ତୁ ସେ କମି ପାଇଁ ଯେ ଏତେ ବଡ଼ ବ୍ୟବଧାନରେ ପରାଜୟ ହେବ, ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଖସିଯିବ, ଏଟା କେବେ ସମ୍ଭବ ବୋଲି ମାନେ ଅନୁଭବ ହେଉନାହିଁ, ମୋର ହେଉନାହିଁ। ଆଉ କମି ରହିଲା ତ କୁହାଯାଇପାରେ ଯେ ଆମ ଜୟ ଢୋଲକିଆଙ୍କ ଭଳି, ଆମର ଯିଏ ରାଜେନ୍ଦ୍ର ଢୋଲକିଆଙ୍କ ଭଳି ଆମର ସ୍ଥାନୀୟ ନେତା ଆମ ପାଖରେ ନଥିଲେ ଆମ ପାଇଁ ଲଢ଼ିବା ପାଇଁ, ସେ ଗୋଟିଏ କମି ବୋଲି କୁହାଯାଇପାରେ। କିନ୍ତୁ ବିକଳ୍ପ ଭାବରେ ଆମେ ଯେଉଁ ପ୍ରାର୍ଥୀ ଦେଇଥିଲୁ, ଓଡ଼ିଶାର ଜଣେ ଜଣାଶୁଣା ନାରୀ ନେତ୍ରୀ, ଏବଂ ଆମର ବିଶ୍ୱାସ ଥିଲା, ଆକଳନ ଥିଲା ସେ ମହିଳା ଭୋଟକୁ ପ୍ରଭାବିତ କରିବେ। ମହିଳା ଭୋଟ ପ୍ରାୟ ଆଉ ଅଧେକ ସମୁଦାୟ ଭୋଟର, ସେ ବିଚାର କରି ଦିଆଯାଇଥିଲା। ସେ ଯେଉଁ କହୁଥିଲେ ସେ ହେଉଛନ୍ତି ଦୁରାଗତା ବହିରାଗତା, ସେ ବାସ୍ତବରେ ବହିରାଗତ ନୁହନ୍ତି, ନିର୍ବାଚନ ମଣ୍ଡଳୀ ଜନ୍ମ ନେଇ ନଥାଇପାରନ୍ତି, କିନ୍ତୁ ସେ ପଶ୍ଚିମ ଓଡ଼ିଶାର, ନୂଆପଡ଼ା ପଶ୍ଚିମ ଓଡ଼ିଶାର, ଏବଂ ତାଙ୍କର ମାମୁଁ ଘର ହେଉଛି ନୂଆପଡ଼ା। ତେଣୁ ଆକ୍ଷରିକ ଅର୍ଥରେ ସେ ନିର୍ବାଚନ ମଣ୍ଡଳୀର ଭୋଟଦାତା ନୁହନ୍ତି କହିଲେ ଆମେ ଗ୍ରହଣ କରିପାରୁ, କିନ୍ତୁ ସେ ଯେ ବହିରାଗତା ଏ କଥାଟା ଠିକ୍ ନୁହେଁ। ଆଉ ତାପରେ ଆଇନତ ମଧ୍ୟ ବିଭିନ୍ନ ନେତାମାନେ ବିଭିନ୍ନ ନିର୍ବାଚନ ଜିଣୁଛନ୍ତି। ଆମ କେନ୍ଦ୍ରାପଡ଼ା ନିର୍ବାଚନ ବୈଜୟନ୍ତ ପଣ୍ଡା ଜିଣୁଛନ୍ତି, ସେ କ'ଣ ଜନ୍ମ ନେଇଛନ୍ତି ନା ତାଙ୍କ ରାଜନୀତିରେ ପ୍ରତିଷ୍ଠା ଲାଭ କଲେ କୋଉଠି? କେନ୍ଦ୍ରାପଡ଼ାରୁ। ସମ୍ବିତ ପାତ୍ର ସିଏ କ'ଣ ପୁରୀର? ସେ ତ ସେଠୁ ଜିଣିଲେ। ତେଣୁ ସେଇ କାରଣ ପାଇଁ ପରାଜୟ ହେଲା ମୁଁ କହିବି ନାହିଁ। ଆଚ୍ଛା, ଯଦି ସେ କଥା ବିଚାର ହୁଏ ତାହେଲେ ମୂଳ ବାସିନ୍ଦା ତ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ, ତାଙ୍କର କାହିଁକି ପରାଜୟ ହେଲା, ଶୋଚନୀୟ ପରାଜୟ ହେଲା? ସେ ତ ନିଜେ 50,900 ଭୋଟ ପାଇଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ, ବିଦ୍ରୋହୀ କଂଗ୍ରେସ ପ୍ରାର୍ଥୀ ଭାବରେ। କଂଗ୍ରେସ ହାତ ଚିହ୍ନରେ 15,000 ଭୋଟ ପାଇଥିଲା, ସେ ଭୋଟ ଗଲା କୁଆଡ଼େ? ଯଦି ଲୋକେ ଏମିତି ମାଟିର ପୁଅକୁ ଭଲ ପାଆନ୍ତି, ଭାବାବେଗରେ ଭାସି ଯାଇକିରି ସମ୍ପୂର୍ଣ୍ଣ ଭାବରେ ତାଙ୍କ ସମର୍ଥନ ଅଜାଡ଼ି ଦିଅନ୍ତି ଅକୁଣ୍ଠ ଭାବରେ, ତାହେଲେ ତ ସର୍ବନିମ୍ନ ସିଏ 65,000 ଭୋଟ ପାଇଥାନ୍ତେ, ହାରିଲେ ମଧ୍ୟ 65,000 ଭୋଟ ପାଇଥାନ୍ତେ। ପାଇଲେ କି? 25,000 ଭୋଟ କମ୍ ପାଇଲେ।
କିନ୍ତୁ ସାର୍, ବିଜେଡି ତୃତୀୟ ସ୍ଥାନକୁ ଖସି ଆସିଲା, କଂଗ୍ରେସ ହରେଇଦେଲା। କାହିଁ 61,000 ଭୋଟ, କାହିଁ 38,000 ଭୋଟ, ଗତଥର ଯାହା ପାଇଥିଲେ।
ସେ ପୁରା କହିଲି, ସେଇଟା ହେଉଛି ଇଏ ଆମ ପାଇଁ ପରାଜୟ ନୁହେଁ, ବିପର୍ଯ୍ୟୟ। ଯେହେତୁ ଆମେ ଅଭାବନୀୟ ବ୍ୟବଧାନରେ ହାରିଲୁ, ସାଧାରଣ ବ୍ୟବଧାନ ହେଇଥିଲେ ସେଟା ହେଉଛି ପରାଜୟ, ଅସାଧାରଣ ବ୍ୟବଧାନ ମାନେ ବିପର୍ଯ୍ୟୟ। ମୁଁ ସ୍ୱୀକାର କରୁଛି ଆମର ବିପର୍ଯ୍ୟୟ ହେଇଛି। ଏବଂ ବିପର୍ଯ୍ୟୟ କାହିଁକି ଆକୁ କହିବା, ଯେହେତୁ ଆମେ ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଖସିଗଲୁ। ଆମେ ପ୍ରଥମ ସ୍ଥାନରେ ଲଢ଼ୁଥିଲୁ, ପ୍ରଥମ ସ୍ଥାନ ପାଇଁ, ବିଜୟୀ ହେବା ପାଇଁ ନିରବଚ୍ଛିନ୍ନ ଭାବରେ ଆମେ ପ୍ରଥମ ସ୍ଥାନରେ ଥିଲୁ। ଶ୍ରୀଯୁକ୍ତ ଢୋଲକିଆ ନିର୍ବାଚିତ ହେଉଥିଲେ, ଶଙ୍ଖ ଚିହ୍ନରେ ନିର୍ବାଚିତ ହେଉଥିଲେ। ତେଣୁ ଆମେ ଭାବୁଥିଲୁ ଯେ ଆମେ ସେଇ ପ୍ରଥମ ସ୍ଥାନରେ ରହିବୁ, ଲଢ଼େଇ ତା ପାଇଁ ଥିଲା, ଯୋଜନା ମଧ୍ୟ ତା ଥିଲା, ଆମେ ମଧ୍ୟ ତୃତୀୟ ସ୍ଥାନରେ। ତେଣୁ ଯେହେତୁ ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଗଲୁ, ଇଏ ପରାଜୟ ନୁହେଁ, ବିପର୍ଯ୍ୟୟ। ଯେହେତୁ ବିଶାଳ ଅକଳ୍ପନୀୟ ବ୍ୟବଧାନରେ ଆମେ ପରାଜିତ ହେଲୁ, ତେଣୁ ଇଏ ଆମ ପାଇଁ ପରାଜୟ ନୁହେଁ, ବିପର୍ଯ୍ୟୟ, ଏହା ମୁଁ ସ୍ୱୀକାର କରୁଛି।
ଗତ ନିର୍ବାଚନ ସମୟରେ ନବୀନଙ୍କୁ ଯେମିତି କହିଲେ ଆମେ ସୋସିଆଲ ମିଡିଆରେ ଫେଲ୍ ହେଲୁ, ସୋସିଆଲ ମିଡିଆରେ ମାମୁଁ ଘର ନେରେସନ କୁ କାଉଣ୍ଟର ଦେବାରେ ବିଜେଡି ଫେଲ୍ ମାରିଲେ କି?
ମୁଁ କାହିଁ ତାହା ଭାବୁନାହିଁ, ମୁଁ ତାହା ଭାବୁନାହିଁ। ତେଣୁ ଆର କାରଣ ଖୋଜାଯିବ, ଗଭୀର ଭାବରେ ଆର ଅନୁଧ୍ୟାନ କରାଯିବ। ସେଥିପାଇଁ ବୋଧେ ଦଳର ସଭାପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ସ୍ୱତନ୍ତ୍ର ଇଏ କରିପାରନ୍ତି, କମିଟି ମଧ୍ୟ ଗଠନ କରିପାରନ୍ତି, ତାଙ୍କ ନିଷ୍ପତ୍ତି କରାଯିବ। କିନ୍ତୁ ସାଧାରଣ ଭାବରେ ଗୋଟିଏ କଥା ମୁଁ ଅନୁଭବ କରୁଛି ଯେ ହେଇଥାଇପାରେ ଯେ ଯେହେତୁ ନୂଆପଡ଼ାବାସୀ ସବୁବେଳେ ସରକାରୀ ଦଳର ଲୋକକୁ ନିର୍ବାଚିତ କରନ୍ତି ଏବଂ ସରକାରୀ ଦଳ ରହିବାର ଗୋଟେ ସ୍ୱତନ୍ତ୍ର ଅନୁଭବ ସେମାନେ ପାଇଛନ୍ତି, ତେଣୁକରି ସେଇ ବିଚାରରେ ସରକାରୀ ଦଳର ପ୍ରାର୍ଥୀକୁ ଜିତେଇବୁ ଭୋଟ ଦେଇଥାଇପାରନ୍ତି, ହେଇପାରେ।
ଆଚ୍ଛା, ବିଜେଡି ନେତାଙ୍କର ମନ୍ତବ୍ୟ
କିନ୍ତୁ ଏଥିପାଇଁ ଆଜ୍ଞା କଣ ବିଜେପି
ହେଇପାରେ। କିନ୍ତୁ ବାସ୍ତବ କଥା ହେଉଛି ନିର୍ବାଚନ ମୁକ୍ତ ନଥିଲା, ନିର୍ବାଚନ ଅବାଧ ନଥିଲା, ନିର୍ବାଚନ ପରିଚାଳନା ନିରପେକ୍ଷ ନଥିଲା।
ଟିକେ ଶେଷ
ଏହା ସତ୍ୟ ଏବଂ ଏହା ନିଛକ ସତ୍ୟ। Let the whole world disagree.
BJD
With all emphasis I will say the election was not fair and election was not conducted impartial.
ଆଚ୍ଛା, ବିଜେଡି ନେତାଙ୍କ ମନ୍ତବ୍ୟ କିଛି ପ୍ରଭାବ ପକେଇଲା କି? ଯେମିତିକି ନିଜ ଭଉଣୀ ଜୟ ଢୋଲକିଆ, ବେଇମାନ କହିବା, ଏସବୁ କଥାର କିଛି ଲୋକଙ୍କର ରାଗ ବଢିଲା କି?
ବିଭୀଷଣ କିଏ?
ସେଟା ଅନୁଧ୍ୟାନରେ ଜଣାପଡ଼ିବ। କିନ୍ତୁ ବିଜେଡ଼ି କ'ଣ କହିଥିଲା? ବିଜେଡ଼ି ତ କହିଥିଲା ଯେ ବେଇମାନ, ମୁଁ ନିଜେ ବି କହିଥିଲି। ଆଉ ଯିଏ ବେଇମାନି କଲା ତାକୁ ବେଇମାନ କହିବାନି ତ କ'ଣ କହିବା? ଯିଏ କୃତଘ୍ନ ତାକୁ କ'ଣ କୃତଜ୍ଞ କହିବା? ସିଏ ତାଙ୍କ ପରିବାର ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ସହ, ନବୀନ ବାବୁଙ୍କ ସହ ଥିଲେ ଏବଂ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ଦୁଃଖଦାୟକ ଦେହାନ୍ତ ହେଲା, ସେତେବେଳେ ବିଜୁ ଜନତା ଦଳ ପହଞ୍ଚିଥିଲା ପ୍ରତ୍ୟେକ କାର୍ଯ୍ୟରେ। ମାନେ ତାଙ୍କର ଶବ ପାଖରେ, ତାଙ୍କର ଶବଦାହ ପାଖରେ, ତାଙ୍କର କ୍ରିୟାକର୍ମ ପାଖରେ ବିଜୁ ଜନତା ଦଳ ଥିଲା।
ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ
ଆଜି ଯେତେବେଳେ ସେ ତାକୁ ତ୍ୟାଗ କରି ପ୍ରଥମେ ବିଜେଡ଼ିରୁ ଲଢ଼ିବି, ନବୀନଙ୍କ ସହ ରହିବି, ତାପରେ ପରିବର୍ତ୍ତନ କଲେ ଆକସ୍ମିକ ଭାବରେ ସମସ୍ତଙ୍କୁ ମାନେ ଆଶ୍ଚର୍ଯ୍ୟାନ୍ୱିତ କରି, ତାହେଲେ ତାକୁ ଆମେ ବେଇମାନ ନ କହି ଆଉ କ'ଣ କରିବା?